ଜିଲ୍ଲା ଖଡିଆଳ ସହରର ୩୫୩ ନମ୍ବର ଜାତୀୟ ରାଜପଥ କଡରେ ଥିବା ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ସୂଚନାନୁସାରେ, ପ୍ରତ୍ୟେକ ଦିନ ପରି ଦୋକାନ ମାଲିକ ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ରାତ୍ର ପ୍ରାୟ ୧୧ ଘଣ୍ଟା ସମୟରେ ଅଗ୍ନିକାଣ୍ଡ ହେବା ଲୋକେ ଜାଣିବାକୁ ପାଇଥିଲେ। ଦୋକାନ ବାହାରକୁ ବ୍ୟାପକ ମାତ୍ରାରେ ଧୂଆଁ ବାହାରୁଥିବା ବେଳେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଅଗ୍ନିକାଣ୍ଡ ପ୍ରକୃତ କାରଣ ଜଣାପଡିନାହିଁ। ଅଗ୍ନିକାଣ୍ଡର ଖବର ପାଇ ତତକ୍ଷଣାତ୍ ଅଗ୍ନିଶ୍ରମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଥିଲେ। ଅଗ୍ନିର ପ୍ରକୋପ ଏତିକି ଥିଲା ଯେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଭସ୍ମୀଭୂତ ହୋଇଥିବା ବେଳେ ଲାକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ସିଞ୍ଚନ କରାଇ ଅଗ୍ନିକୁ ଆୟତ୍ତ କରିଥିଲେ। ଦୋକାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଏବଂ ବ୍ୟବହାର ଅନୁପଯୋଗୀ ଦ୍ରବ୍ୟ ସହ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ପାଖକୁ ଲାଗିଥିବା ଶର୍ମା ବିହନ ଓ ସାର ଦୋକାନ ଏବଂ ଗୋବିନ୍ଦ ମୋବାଇଲ୍ ଦୋକାନରେ ମଧ୍ୟ ଅଗ୍ନିର ପ୍ରକୋପ କାରଣରୁ ଏସି ତରଳିଥିବା ଜଣାପଡ଼ିଛି। ତ୍ରିବେଦୀ ପୂଜା ଭଣ୍ଡାର ମାଲିକ ଆଶୁତୋଷ ତ୍ରିବେଦୀ ଅଗ୍ନିକାଣ୍ଡର ସଠିକ୍ କାରଣ ଜାଣିନଥିବା କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ପୋଲିସ ବିଭାଗ ଓ ବିଦ୍ୟୁତ ବିଭାଗ ଉପସ୍ଥିତ ଥିଲେ।